ଆଜ୍ଞା ନମସ୍କାର। ଆଦ୍ୟାଶକ୍ତି ଅପେରା ତରଫରୁ କଳାକାର ଭାଇ ତଥା ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏ ମୟୂରଭଞ୍ଜ ମାଟିରେ ଏ ବର୍ଷ ଗୋଟେ ନୂତନ କରି ଆଦ୍ୟାଶକ୍ତି ଅପେରା ଗଢ଼ି ଉଠିଛି। ମୁଁ ଆଶା କରୁଛୁ ନିଶ୍ଚୟ ସବୁ ଯାତ୍ରା ଅନୁଷ୍ଠାନମାନଙ୍କ ସହିତ ଚ୍ୟାଲେଞ୍ଜ କଲା ଭଳି ସେ ନାଟକ ନିଶ୍ଚୟ ଦର୍ଶକ ଭାଇ ଭଉଣୀମାନଙ୍କୁ ଟେକିଦେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ମୁଁ ନାଟ୍ୟକାର ନିରଞ୍ଜନ ପାତ୍ର। 300 ନାଟକ ଲେଖିବା ଭିତରେ ଇଏ ଗୋଟେ ଏକ ସ୍ୱତନ୍ତ୍ର ନାଟକ, ଯେଉଁଟାକି ମୋ ଲାଇଫ୍ରେ 350 ଖଣ୍ଡ ଲେଖିବା ନାଟକ ଲେଖିବା ଭିତରେ ଇଏ ନାଟକ ଏକ ସ୍ୱତନ୍ତ୍ର ନାଟକ ହେଇ ମାନେ ଗଢ଼ି ଉଠିଛି। ମୁଁ ବି ସ୍ୱପ୍ନରେ ଭାବିନଥିଲି ଯେ ଏଭଳିଆ ନାଟକ ଗୋଟେ ମୋ ମୁଣ୍ଡରେ ପଶିବ। ମୁଁ ପୁଣି ଆମର ଆଦ୍ୟାଶକ୍ତି ଅପେରାକୁ ଏ ନାଟକଟା ବାଲେଶ୍ୱର ଯେଉଁ ହିଟ୍ କଲା, ଏ ନାଟକ ଖଣ୍ଡକୁ ମୁଁ ଭେଟିଦେବି ବୋଲି ମୁଁ ଭାବିନଥିଲି। କିନ୍ତୁ ଯାହା ହଉ, ମା ଶାରଳା ସରସ୍ୱତୀଙ୍କ ଦୟାରୁ ଯାହା ହଉ ନାଟକଟି ହିଟ୍ କରିଛି। ଆଉ ସମାଜ ଉପରେ ଏମିତି ଗୋଟେ ଛାପ ପକାଇବ, ଯେଉଁଟାକି ଦର୍ଶକ ଦର୍ଶିକା କଳାକାର ଭାଇମାନେ ଦେଖିଲେ ସେମାନେ ଅନୁଭବ କରିପାରିବେ ପ୍ରକୃତରେ ନାଟକ ଭିତରେ କ'ଣ ଅଛି। ଆଉ ନାଟକଟି ଦେଖି ସାରିଲା ପରେ ଆମର ମଦ ପିଉଥିବା ଭାଇମାନେ ସେମାନେ ବି ଉପଲବ୍ଧି କରିବେ ମଦ ପିଇଲେ ଆମର କ'ଣ କ୍ଷତି ହେଉଛି ଆଉ କ'ଣ ଲାଭ ହେଉଛି। ମଦ ପିଇଲେ କ'ଣ ଲାଭ, ମଦ ନ ପିଇଲେ କ'ଣ ଲାଭ। ଏଇ ଦେଶ ମାଟିର, ଏଇ ମୟୂରଭଞ୍ଜ ମାଟିର ଉନ୍ନତି ଏବଂ ତା'ର ଉତ୍ତରୋତ୍ତର ଉନ୍ନତି, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଚିନ୍ତା କରି ମୁଁ ଆଶା କରୁଛି ଆମର ଏଇ ଆଦ୍ୟାଶକ୍ତି ଅପେରାର ବାଲେଶ୍ୱର ଝିଅ ହିଟ୍ କଲା ଏଇ ନାଟକଟି ନିଶ୍ଚୟ କଳାକାର ଭାଇ ଆଉ ଦର୍ଶକ ଭାଇ ଭଉଣୀମାନଙ୍କୁ ଆମର ମନକୁ ନିଶ୍ଚୟ ଛୁଇଁବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା ନମସ୍କାର। ଆଦ୍ୟାଶକ୍ତି ଅପେରା ପରିବାର ତରଫରୁ ସବୁ ଦର୍ଶକ ଦର୍ଶିକାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମର ଏ ମୟୂରଭଞ୍ଜ ମାଟିରେ ଏ ଅନୁଷ୍ଠାନଟି ନୂଆ କରି ଗଢ଼ି ଉଠିଛି। ଏ ନାଟକ ଆମର ପ୍ରଥମ ନାଟକ ବାଲେଶ୍ୱର ଝିଅ ହିଟ୍ କଲା। ନାଟକଟି ବହୁତ ସରସ ସୁନ୍ଦର ହେଇଛି। ନିରଞ୍ଜନ ପାତ୍ରଙ୍କର ନାଟକ ଦର୍ଶକଙ୍କର ମନକୁ ଛୁଇଁଲା ଭଳିଆ ନାଟକ। ଏହାପରେ ଆହୁରି ଦୁଇ ଖଣ୍ଡ ନାଟକ ହେବ। ମୁଁ ଏତିକି କହି ବିଦାୟ ନେଉଛି।
ନମସ୍କାର ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁ ତଥା ଭାଇ ଭଉଣୀ ସମସ୍ତଙ୍କୁ ମୋ ଛୋଟିଆ କଳାକାର ତରଫରୁ ଦଣ୍ଡବତ। ତେଣୁ ଆଜି ଆମେ ଆଦ୍ୟାଶକ୍ତି ଅପେରାରେ, ଯେଉଁଟାକି ଆପଣଙ୍କ ମୟୂରଭଞ୍ଜ ମାଟିରେ ନୂତନ କରି ଗଢ଼ି ଉଠିଥିବା ଆଦ୍ୟାଶକ୍ତି ଅପେରା ଆପଣମାନଙ୍କ ନିକଟକୁ ଖୁବ୍ ଶୀଘ୍ର ଆସୁଛି। ତେଣୁ ଆମେ ସେ ଆଦ୍ୟାଶକ୍ତି ଅପେରାର ଛୋଟ ଛୋଟ କଳାକାରମାନେ ପ୍ରଚେଷ୍ଟା କରୁଛୁ, ଯଥା ଆମ ନାଟକର ଯେଉଁ ଗପଟି ଆପଣଙ୍କ ପାଇଁ ଉପସ୍ଥାପନା କରୁଛୁ, ଆପଣମାନଙ୍କ ପାଇଁ ନିଶ୍ଚିତ ଶାନ୍ତିଜନକ ହେବ ତଥା ଆପଣଙ୍କ କର୍ମକ୍ଳାନ୍ତ ଜୀବନକୁ ନିଶ୍ଚିତ ଭାବରେ ସୁନ୍ଦର କରିବ ବୋଲି ମୋର ଆଶା।
ନମସ୍କାର ଆଜ୍ଞା, ମୁଁ ରବି ପାତ୍ର, ଆଦ୍ୟଶକ୍ତି ଅପେରାର ଜଣେ କଳାକାର। ମୁଁ ଏ ବର୍ଷ ନୂତନ କରି ମୟୂରଭଞ୍ଜ ଜିଲ୍ଲାର ଗଢ଼ି ଉଠିଥିବା ଏ ପାର୍ଟିକୁ ଆସିଛି। ଏଠିକାର ପରିବେଶ, ନାଟକ ତଥା ନିରଞ୍ଜନ ସାର୍ଙ୍କର ଯେଉଁ ବଳିଷ୍ଠ ନିର୍ଦ୍ଦେଶନା ମୋତେ ବହୁତ ଆନନ୍ଦ ଦେଉଛି। ମୁଁ ଆଶା କରୁଛି ନାଟକଟି ଏ ବର୍ଷ ସୁପରରୁ ସୁପର ହିଟ୍ ହେବ। ଏତିକି ରହୁଛି।
ମୁଁ ପିଣ୍ଟୁ, ଆଦ୍ୟାଶକ୍ତି ଅପେରାର ପାଦ ଦେଇଛି। ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ମଥା ନୁଆଁ ପ୍ରଣାମ। ଆମର ଏଥର ଆଦ୍ୟାଶକ୍ତି ଅପେରାର ନିରଞ୍ଜନ ସାର୍ଙ୍କ ନାଟକ ବାଲେଶ୍ୱର ଝିଅ ହିଟ୍ କଲା, ବହୁତ ସୁନ୍ଦର ହେଇଛି, ଦମଦାର ନାଟକ। ଆଶା କରୁଛି ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଉପଲବ୍ଧି କରନ୍ତୁ, ଏତିକି କହୁଛି।
ନମସ୍କାର, ମୁଁ ଆଦ୍ୟାଶକ୍ତି ଅପେରାର ଟ୍ରାଜେଡ଼ି ଫାଦର ଠକିରି ବାବୁ। ଆଶା କରୁଛି ଦର୍ଶକମାନଙ୍କୁ ସାନ୍ତ୍ୱନାମୂଳକ ଅଭିନୟ କରି ଶାନ୍ତି କରିବ ପାଇଁ। ଏତିକି କହି ବିଦାୟ ନେଉଛି।
ନମସ୍କାର, ମୁଁ ଆଦ୍ୟାଶକ୍ତି ଅପେରାର ଜଣେ କଳାକାର କହୁଛି। ମୁଁ ମଦର ଭୂମିକାରେ ଅଭିନୟ କରୁଛି। ଆମର ଏଥର ନାଟକଟି ହେଇଛି ବାଲେଶ୍ୱର ଝିଅ ହିଟ୍ କଲା। ଆପଣମାନେ ଦେଖିନେ ଜାଣିବେ କେତେ ସରସ ସୁନ୍ଦର ହେଇଛି। ଆପଣମାନଙ୍କୁ ଅନୁରୋଧ, ଆମର ଏ ନାଟକ।